5 ମାସ ହେଇଗଲା।
ଜାଗାରେ ଦେଖେଇବା ସେଠି ଦେଖେଇ ପାରିବ ନାହିଁ।
ପୋଲିସ କାନ୍ଧରେ ଅଛି, we care, we care. ଏଇ ପୋଲିସ ସାଥ ଅଛି। ଚୋର ତସ୍କର ଗୃହର ରୁଚିକା ମହାନ୍ତି ଆଜ୍ଞା ହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ, ରୁଚିକା ମହାନ୍ତି ଆଜି ହତ୍ୟା କରାହେଇଛି। ନବୀନ ସରକାର ଆଜି ଟେଲର ଅଛି। ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ତୁରନ୍ତ ଭାବରେ ଇସ୍ତଫା ଦିଅ। ମୁଁ ପୋଲିସ ଖାକି ଲାଠି ହୋଇ ଦେବ ନାହିଁ, ଲଢ଼ିବି ଯୋଉ ଯାଏଁ ରୁଚିକାକୁ ନ୍ୟାୟ ନ ମିଳିଛି। ଆଗାମୀ ଦିନରେ ପାଣ୍ଡିଆନ ନବୀନ ସଚିବାଳୟକୁ ଅଚଳ କରିଦେବୁ, କାହାକୁ ଯିବା ପାଇଁ ଦେବୁ ନାହିଁ। ଆଜି ଦେଖିବେ, ଟେଲର ଥିଲା, ଏ ଟେଲରରେ ଏ ପ୍ରଶାସନ ଯେତେ ହେଇଯାଉଛି। ପଚାରିବା ପାଇଁ ଚାହୁଁଛି, ଆଜି 5 ମାସରେ ରୁଚିକା ମହାନ୍ତି ଘଟଣା ଜୁଲାଇ 2 ତାରିଖରେ ଆଜି ଝିଅ ଆଜି ଘଟଣା ଘଟିଥିଲା। ଆଜି ହେଇଗଲା 5 ମାସ ହେଇଗଲା। ଜୁଲାଇ 12 ତା ମୋବାଇଲ ଖୋଲିଲା, ତାର ଆଜି କିଛି ଖୋଲା କରୁନାହାନ୍ତି, ତାର ଚାର୍ଜସିଟ୍ ନାହିଁ। ଆମେ ଏଥିରେ ଆସୁଛୁ, ଅହିଂସା ହିସାବରେ ଆସୁଛୁ ମାଗିବା ପାଇଁ। ଆମକୁ କିଛି ପୋଲିସ ହୋଇକି, ସରକାରୀ ଗୁଣ୍ଡା ହୋଇକି ଅତ୍ୟାଚାର ହେଉଛି। ରୁଚିକା ମହାନ୍ତି ଆଜ୍ଞା, ମୁଁ କହିବି, ଆତ୍ମହତ୍ୟା କରିନାହାନ୍ତି, ତାକୁ ହତ୍ୟା।
ଆଚ୍ଛା, ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ତଦନ୍ତ କ'ଣ, 5 ବର୍ଷ ତଦନ୍ତ କରୁଛନ୍ତି। ଆଜି କିଏ କୋଉଠି ଯଦି ଆଜି ଓଡ଼ିଶାରେ ସାଇବର ସେଲ୍ ଯଦି ମୋବାଇଲ ତଦନ୍ତ ଦେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ସାଇବର ସେଲ୍ ବନ୍ଦ କରିଦିଅ। ଏ ପୋଲିସ ସେମାନେ କ'ଣ ପାଇଁ ଅଛନ୍ତି? ଏହା କାମ ଚୋର ଧରିବା କଥା, ଚୋର ଧରି ପାରିବ ନାହିଁ। ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, କିଛି ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ, ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ, ଏ ଲଢ଼େଇ ମୁଁ ଏ ଲଢ଼େଇ ଲଢୁଛି, ଏ ଲଢ଼େଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢ଼େଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର। ସମସ୍ତଙ୍କୁ ନିବେଦନ କରିବି, ଆଜି ଦେଖିବେ ପୋଲିସ ଗୁଣ୍ଡା ରାଜ କରୁଛି, ଇଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ। ଆଉ ଯୋଉ ଲଢ଼େଇ କରୁଛ, ନିଶ୍ଚିତ ଭାବରେ 2024ରେ ଯେମିତି ଆମେ ଧାମନଗରରେ ଦିନ ପୁରିବା ପାଇଁ ଚାଷ ଦେଲେ ନାହିଁ, ଭୋଟ ପେ ଚୋର ଦେଲୁ, ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ 2024ରେ ନିଶ୍ଚିତ ଭାବରେ ଭୋଟ ଚୋର ଦେବ। ଦେଖନ୍ତୁ, ପଦ୍ମପୁର ଜେନେରାଲ ଇଲେକ୍ସନ ଅଛି। ଏ ଲଢ଼େଇ ଗୋଟେ ବ୍ୟବସ୍ଥାପିତ ଲଢ଼େଇ। ଆଜି ଓଡ଼ିଶାରେ ଖଣି ପାଣି ସବୁ ବିକି ଖାଇଦେଲେଣି। ଆଜି ଯୋଉ ଜିନିଷରେ ଆଜି ସରକାର କଥା କରିବା କଥା, ସେ କଥା ନାହିଁ। ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ କେତେ ମା ଭଉଣୀକୁ ଆଜି ମା ମଧ୍ୟ ଲଙ୍ଗଳାକୁ ଟାଣି ନେଇ ପଡ଼ିଗଲେ। 11 ଦିନ ଉପାସ ଅନଶନ କରି ବିଜୟ ସାମ୍ନାରେ ଏ ସରକାର ଭାବୁଛନ୍ତି ସବୁ ଜିନିଷକୁ ଫୁକରି ଉଡ଼େଇ ଦେବେ। ଏ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ଆଚ୍ଛା, ଆଜିର ଆନ୍ଦୋଳନ।